24 ବର୍ଷ ଧରି ଶାସନ ଗାଦିରେ ବସିବା ପରେ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିବେ ବିଜୁ ଜନତା ଦଳ। କିନ୍ତୁ ଏସବୁ ଭିତରେ ବର୍ଷ ବର୍ଷ ଧରି କ୍ଷମତାରେ ରହିବା ପରେ ହଠାତ୍ ବିରୋଧୀ ଦଳର ଭୂମିକାକୁ ହୁଏତ ସହଜରେ କେହି ଗ୍ରହଣ କରିପାରୁନଥିବେ, କିନ୍ତୁ ବାସ୍ତବରେ ଏବେ ବିରୋଧୀ ଦଳର ଭୂମିକା ତୁଲାଇବ ବିଜେଡି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏତେ ଶକ୍ତିଶାଳୀ ଦଳ ହୋଇ ବି କାହିଁକି ନିର୍ବାଚନରେ ହାରିଲା? ବିଜେଡି ହାରିବା ପଛରେ କ'ଣ ରହିଛି କାରଣ, ତାକୁ ନେଇ ମତ ରଖିଛନ୍ତି ତିନି ଦଳ। ବିଜେପି କହିଛି ବିଜେଡି ହାରିବା ପଛରେ ଅନେକ କାରଣ ରହିଛି। ନନ୍ ପରଫର୍ମାନ୍ସ, ଓଡ଼ିଶା ପଛୁଆ ରାଜ୍ୟ, ବେକାରୀ ସମସ୍ୟା ଓ ଚାଷୀ ପରାଜୟର କାରଣ ବୋଲି ବିଜେପି କହିଛି। କଂଗ୍ରେସ କହିଛି ଗୋଟିଏ ଦଳ ଜିତିବା ପଛରେ ଅନେକ କାରଣ ଥାଏ ଆଉ ପରାଜୟ ପାଇଁ ମଧ୍ୟ ବହୁତ କାରଣ ଥାଏ, କିନ୍ତୁ ବିଜେଡି ପରାଜୟ ପଛରେ କାରଣ ହେଉଛି ଅହଙ୍କାର। ସେପଟେ ପରାଜୟ ପାଇଁ ୟୁନିଭର୍ସାଲ, ରିଜିଓନାଲ, ବ୍ୟକ୍ତିଗତ କାରଣକୁ ଦାୟୀ କରିଛି ବିଜେଡି। ପରାଜୟର କାରଣ ଖୋଜିବା ପାଇଁ ବରିଷ୍ଠ ନେତୃତ୍ୱକୁ ନେଇ କମିଟି ଗଠନ କରାଯିବ। ସବୁ ଦିଗକୁ ତର୍ଜମା କରାଯିବା ପରେ ପରାଜୟର ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି ବିଜେଡି କହିଛି।
ଆଜ୍ଞା, ବିଜେଡି ହାରିବା ପଛରେ ଅନେକ କାରଣ ଅଛି, ଗୋଟିଏ କାରଣ ଥୋଡ଼ି ଅଛି, ଅନେକ କାରଣ ଅଛି। ଏକ ତ ନନ୍ ପରଫରମାନ୍ସ, ଅନ୍ୟ ଅନ୍ୟ ରାଜ୍ୟ ଗୁଡ଼ାକ କେତେ କେତେ ଉନ୍ନତି କଲାବେଳେ ଓଡ଼ିଶା ରାଜ୍ୟ ପଛେଇଗଲା। ବେକାରୀ, ଚାଷୀଙ୍କର କଥା, ବେକାରୀ, ଅନେକ କଥା ଅଛି। ଗୋଟିଏ କଥାରେ ସରକାର ପରିବର୍ତ୍ତନ ହୁଏନି।
ଆରେ ବିଜେଡି କାହିଁକି ହେଲା, ବିଜେଡି ଲୋକକୁ ପଚାରିଲେ ସିନା କହିବେ।
ଆପଣ କଣ ଆପଣଙ୍କର ବ୍ୟକ୍ତିଗତ ରାଜନୈତିକ ଅଭିଜ୍ଞତା କଣ କହୁଛି?
ଶୁଣନ୍ତୁ, ବ୍ୟକ୍ତିଗତ ରାଜନୀତି ଭାବରେ ମୁଁ କହିବାକୁ ଗଲେ ବିଜୁ ଜନତା ଦଳ ତାଙ୍କ ଅହଙ୍କାର ପାଇଁ ହାରିଛନ୍ତି, ତାଙ୍କ ଅହଙ୍କାର ପାଇଁ ସେ ହାରିଛନ୍ତି, ନହେଲେ ଅନ୍ୟଥା କିଛି ନାହିଁ।
ପାଣ୍ଡିଆନ ଗୋଟେ କାରଣ କି?
ହେଇଥାଇପାରେ, ପାଣ୍ଡିଆନ ବାବୁ ଗୋଟେ କାରଣ ହେଇଥାଇପାରନ୍ତି। ବିଭିନ୍ନ କାରଣରୁ ଜଣେ ଜିତେ, ବିଭିନ୍ନ କାରଣରୁ ଜଣେ ଗୋଟେ ଦଳ ହାରେ।
ଆମର ବିଧାୟକ ଦଳର ବୈଠକ ଏତେ ପର୍ଯ୍ୟନ୍ତ ବସିନି, ଆସନ୍ତାକାଲି ବସିବ। ଆପଣ ଧୀରେ ଧୀରେ ସବୁ ପ୍ରଶ୍ନର ଉତ୍ତର ପାଇବେ।
ଏବେ ବି ଦେଖିବା ଯଦି ପାଣ୍ଡିଆନ ସେତିକି ସମର୍ଥନ କରୁଛନ୍ତି।
ମୁଁ ଆପଣଙ୍କୁ କହିଛି, ଦଳର ଜଣେ ଶୃଙ୍ଖଳିତ ସଭ୍ୟ ଭାବରେ ଯେହେତୁ ନିଷ୍ପତ୍ତି କରାଯାଇଛି ଗୋଟେ ସିନିୟର ଲିଡର୍ସମାନଙ୍କୁ ନେଇ କମିଟି ଗଠନ କରାଯିବ ଏବଂ ସେ କମିଟି ସମସ୍ତ କଥାକୁ ତର୍ଜମା କରିବ, ସେ ତର୍ଜମାର ଯାହା ଫଳ ଆସିବ ତାକୁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନତାଙ୍କୁ ଜଣାଇ ଦିଆଯିବ। ହେଲା ପ୍ରଥମ କଥା। ଆଉ ଯଦି ବ୍ୟକ୍ତିଗତ ଭାବରେ ମୋତେ ପଚାରିବେ, ତାହେଲେ ନିର୍ବାଚନ ଜିତିବା ଓ ହାରିବା ପାଇଁ ଅନେକ ଗୁଡ଼ିଏ ଫ୍ୟାକ୍ଟର ଦାୟୀ ଥାଏ। ସେ ତିନୋଟି କଥା ହେଲା, ଗୋଟେ ହେଉଛି ଜେନେରାଲ ବା ୟୁନିଭର୍ସାଲ ଫ୍ୟାକ୍ଟର, ଗୋଟେ ହେଉଛି ରିଜନାଲ ଫ୍ୟାକ୍ଟର, ଗୋଟେ ହେଉଛି ଇଣ୍ଡିଭିଜୁଆଲ ଫ୍ୟାକ୍ଟର। ତେଣୁ ତାକୁ ନେଇକି ତର୍ଜମା କରାଯିବ।